ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.2। ଦୋହଲିଗଲା ସୁମାତ୍ରା ଦ୍ୱୀପ, କରାଯାଉଛି କ୍ଷୟକ୍ଷତିର ଆକଳନ। ଇରାନରେ ବି ଝଟକା ଅନୁଭୂତ। ଆମେରିକା ଦୂତାବାସକୁ ଇରାନର ଟାର୍ଗେଟ। ସାଉଦି ଆରବ ରିୟାଦ ସ୍ଥିତ ମାର୍କିନ ଦୂତାବାସ ଉପରେ ଦୁଇଟି ଡ୍ରୋନ୍ ମାଡ଼। ଟ୍ରମ୍ପ କହିଲେ, ଆଉ କୌଣସି ପ୍ରକାର କରାଯିବନି ବରଦାସ୍ତ। ଇରାନର କ୍ଷେପଣାସ୍ତ୍ର ଘାଟି ଉପରେ ଇସ୍ରାଏଲର ଆକ୍ରମଣ। ଏଥିସହ ଜଡ଼ିତ ସ୍ଥାନ ଉପରେ ବି ହମଲା। ତେଲ ଅଭିଭ ସାମରିକ ମୁଖପାତ୍ର କହିଲେ, ଟାର୍ଗେଟରେ ତେହରାନର ବାୟୁ ପ୍ରତିରକ୍ଷା ପ୍ରଣାଳୀ। ହରମୁଜ ପ୍ରଣାଳୀକୁ ଅବରୋଧ କରି ଇରାନର ନାଲି ଆଖି। ରିଭଲ୍ୟୁସନାରୀ ଗାର୍ଡର ବଡ଼ ଚେତାବନୀ, କୌଣସି ଜାହାଜ ପଶିବାକୁ ଚେଷ୍ଟା କଲେ ନିଆଁ ଲଗାଇ ଦେବାକୁ ଘୋଷଣା। କେମିତି ମିଳିଲା ଖାମନେଇଙ୍କ ଗୁପ୍ତ ଠିକଣା? ଟ୍ରାଫିକ୍ କ୍ୟାମେରା ଏବଂ ମୋବାଇଲ ନେଟୱାର୍କକୁ ହ୍ୟାକ୍ କରିଥିଲେ ଇସ୍ରାଏଲ ଓ ଆମେରିକା। ଇରାନ ନେତାଙ୍କ ଗତିବିଧି ନେଇ କରିଥିଲେ ଡିଜିଟାଲ ମ୍ୟାପ୍। କତାରରେ ଫସିଥିବା ଭାରତୀୟଙ୍କ ପାଇଁ ପରାମର୍ଶବଳୀ, ସରକାରୀ ସୂଚନା ମାନିବାକୁ ନିବେଦନ। ସେପଟେ ଇରାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସରକାରଙ୍କ ନୀରବତାକୁ ସୋନିଆ ଗାନ୍ଧୀଙ୍କ ନିନ୍ଦା। ଯୁଦ୍ଧ ଯୋଗୁଁ ଫସିଲେ କ୍ରିକେଟ ଖେଳାଳି। କୋଲକାତାରେ ଅଟକିଲେ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ଟିମ୍। ଅନ୍ତର୍ଜାତୀୟ ବିମାନ ଚଳାଚଳ ବାତିଲ ଯୋଗୁଁ ସମସ୍ୟା। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ 6.2 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ। ସୁମାତ୍ରା ଦ୍ୱୀପର ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରହିଥିବା ଯୁକ୍ତରାଷ୍ଟ୍ର ଭୂତାତ୍ତ୍ୱିକ ସର୍ବେକ୍ଷଣ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଅନୁଯାୟୀ, ଏହି ଭୂକମ୍ପର କେନ୍ଦ୍ରସ୍ଥଳ ସୁମାତ୍ରା ଦ୍ୱୀପର ସିନାବାଙ୍ଗଠାରୁ ପ୍ରାୟ 65 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଥିଲା। ଭୂକମ୍ପର ଝଟକା ଏତେ ପ୍ରବଳ ଥିଲା ଯେ ଲୋକମାନେ ନିଜ ଘରୁ ବାହାରକୁ ଚାଲି ଆସିଥିଲେ। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା କୌଣସି ଜୀବନହାନି କିମ୍ବା ବଡ଼ ଧରଣର ସମ୍ପତ୍ତି ନଷ୍ଟ ହେବାର ଖବର ମିଳିନାହିଁ। ଇଣ୍ଡୋନେସିଆ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଭୂକମ୍ପ ପରେ ସୁନାମୀର କୌଣସି ବିପଦ ନାହିଁ। ଅନ୍ୟପଟେ ଇରାନରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 4.3 ରହିଥିଲା ତୀବ୍ରତା। ଇରାନରେ ବି ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 4.3। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। ସୁମାତ୍ରା ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 6.2 ରେକର୍ଡ ହୋଇଛି। ଇସ୍ରାଏଲ ଓ ଆମେରିକା କିପରି ପାଇଲେ ଖାମନେଇଙ୍କ ସଠିକ୍ ଠିକଣା? ଖାମନେଇଙ୍କୁ ହତ୍ୟା ପରେ ଏହି ପ୍ରଶ୍ନ ସଭିଙ୍କ ମନରେ ରହିଛି। ଏହାରି ଭିତରେ ଏକ ବଡ଼ ଦାବି ସାମ୍ନାକୁ ଆସିଛି। ଇସ୍ରାଏଲ ତେହରାନର ଟ୍ରାଫିକ୍ କ୍ୟାମେରା ନେଟୱାର୍କକୁ ହ୍ୟାକ୍ କରି ଖାମନେଇଙ୍କ ଗତିବିଧି ଉପରେ ନଜର ରଖୁଥିଲା। ଫିନାନ୍ସିଆଲ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଏହି ସଠିକ୍ ଅପରେସନ ପଛରେ ଇସ୍ରାଏଲର ବର୍ଷ ବର୍ଷର ଗୁଇନ୍ଦା ରଣନୀତି ଏବଂ ହାଇଟେକ୍ ସର୍ଭେଲେନ୍ସ ରହିଥିଲା। ରିପୋର୍ଟ ଅନୁଯାୟୀ, କେବଳ କ୍ୟାମେରା ନୁହେଁ ବରଂ ମୋବାଇଲ ନେଟୱାର୍କ ଡାଟାକୁ ବି ପ୍ରବେଶ କରିଥିଲା ଇସ୍ରାଏଲୀ ଗୁଇନ୍ଦା ସଂସ୍ଥା। ଏହା ସାହାଯ୍ୟରେ ଇସ୍ରାଏଲ ଖାମନେଇଙ୍କ ସୁରକ୍ଷା ପରିଧି ଏବଂ ଗତିବିଧିର ଏକ ସମ୍ପୂର୍ଣ୍ଣ ଡିଜିଟାଲ ମାନଚିତ୍ର ସୃଷ୍ଟି କରିଥିଲା। ଇସ୍ରାଏଲ ଗୁଇନ୍ଦା ସଂସ୍ଥାଗୁଡ଼ିକ ଖାମନେଇଙ୍କ ସୁରକ୍ଷାକର୍ମୀଙ୍କ ବିଷୟରେ ଫାଇଲ୍ ତିଆରି କରିବା ପାଇଁ ଜଟିଳ ଆଲଗୋରିଦମ ବ୍ୟବହାର କରିଥିଲେ। ଏଥିରେ ସେମାନଙ୍କ ଠିକଣା, ଡ୍ୟୁଟି ସମୟ, କାମ କରିବାକୁ ଯିବାକୁ ରାସ୍ତା ଏବଂ ତାଙ୍କୁ କେଉଁ ଅଧିକାରୀ ଜଗି ରହୁଥିଲେ ସେ ସବୁର ସୂଚନା ଥିଲା। ଗୋଇନ୍ଦା ଭାଷାରେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପ୍ୟାଟର୍ନ ଅଫ୍ ଲାଇଫ୍ କୁହାଯାଏ। ଏହାକୁ ହିଁ ବ୍ୟବହାର କରି ଆମେରିକା ଇସ୍ରାଏଲ ଖାମନେଇଙ୍କ ସଠିକ୍ ଠିକଣା ପାଇଥିଲେ ବୋଲି ଦାବି କରାଯାଇଛି। ନଜର ପକାଇବା କିଛି ତଥ୍ୟ ଉପରେ। ଖାମନେଇଙ୍କ ପାଇଁ କାଳ ହେଲା ଟ୍ରାଫିକ୍ କଟକଣା। ଟ୍ରାଫିକ୍ କ୍ୟାମେରାକୁ ଦେଖି ଠିକଣା ପାଇଥିଲେ ଇସ୍ରାଏଲ ଆଉ ଆମେରିକା।
ଟ୍ରାଫିକ୍ କ୍ୟାମେରା ଏବଂ ମୋବାଇଲ ନେଟୱାର୍କକୁ ହ୍ୟାକ୍ କରିଥିଲା ଇସ୍ରାଏଲ। ତେହେରାନର ସମସ୍ତ ଟ୍ରାଫିକ୍ କ୍ୟାମେରାକୁ ବହୁ ବର୍ଷ ଧରି ହ୍ୟାକ୍ କରାଯାଇଥିଲା। ପାସ୍ତୁର ଷ୍ଟ୍ରିଟ୍ ସ୍ଥିତ ହାଇ ସିକ୍ୟୁରିଟି ଜୋନ୍ର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲା ମୋସାଦ। ଜଟିଳ ଆଲଗୋରିଦମ ସାହାଯ୍ୟରେ ସୁରକ୍ଷାକର୍ମୀଙ୍କ ଠିକଣା ଉପରେ ନଜର ରଖାଯାଉଥିଲା। କେବଳ ଏତିକି ନୁହେଁ, ସୁରକ୍ଷାକର୍ମୀଙ୍କ ଡ୍ୟୁଟି ସମୟ ଆଉ ଗସ୍ତ ମାର୍ଗର ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ହୋଇଥିଲା। ପୁରା ପ୍ରକ୍ରିୟାକୁ ପ୍ୟାଟର୍ନ ଅଫ୍ ଲାଇଫ୍ କହୁଥିଲେ ଇସ୍ରାଏଲ ଗୋଇନ୍ଦା ଅଧିକାରୀ। ଆକ୍ରମଣ ପୂର୍ବରୁ ସେ ଅଞ୍ଚଳର ମୋବାଇଲ ଟାୱାରଗୁଡ଼ିକୁ ଅଚଳ କରାଯାଇଥିଲା। ଫଳରେ ଖାମନେଇଙ୍କ ସୁରକ୍ଷା ଦଳ କୌଣସି ଚେତାବନୀ ପାଇପାରିନଥିଲେ। ଇସ୍ରାଏଲ ପାଇଲଟମାନେ ଅପରେସନ ପାଇଁ ସ୍ପାରୋ ମିସାଇଲର ବ୍ୟବହାର କରିଥିଲେ। ଏ ମିସାଇଲ 1000 କିଲୋମିଟର ଦୂରରୁ ଲକ୍ଷ୍ୟ ଭେଦ କରିପାରେ। ବହୁ ଦୂରରୁ ଏକ ଡାଇନିଂ ଟେବୁଲକୁ ବି ସଠିକ ଭାବରେ ଭେଦ କରିବାର ସକ୍ଷମ ସ୍ପାରୋ ମିସାଇଲ। ଏ ଘଟଣା ଇରାନର ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ତ୍ରୁଟି ବୋଲି କୁହାଯାଉଛି। ଏପଟେ ଭୟଙ୍କରରୁ ଅତି ଭୟଙ୍କର ହେବାରେ ଲାଗିଛି ଇରାନ ସହିତ ଇସ୍ରାଏଲ ଆଉ ଆମେରିକାର ଯୁଦ୍ଧ। ଯୁଦ୍ଧର ନିଆଁରେ ଛାରଖାର ହେବାକୁ ବସିଲାଣି ମଧ୍ୟପ୍ରାଚ୍ୟ। ଯୁଦ୍ଧ ଚତୁର୍ଥ ଦିନରେ ପ୍ରବେଶ କରିଥିବା ବେଳେ ଏବେ ସୁଦ୍ଧା ଇରାନ ଏବଂ ଲେବାନନରେ ମୃତ୍ୟୁ ସଂଖ୍ୟା 600 ଅତିକ୍ରମ କରିଛି। ସେପଟେ ଇରାନ ପ୍ରତିଶୋଧର ନିଆଁରେ ଜଳୁଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ପ୍ରତିଟି ସେନା ଘାଟିକୁ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଛି। ତେବେ ସାଉଦି ଆରବର ରିୟାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ଇରାନ ଆକ୍ରମଣ କରିଛି। ସୁରକ୍ଷା ଦୃଷ୍ଟିରୁ ଆମେରିକା ସାଉଦିରେ ନିଜର ସମସ୍ତ ବିଦେଶ ସେବାକୁ ବନ୍ଦ କରିଛି। ଭୟଙ୍କରରୁ ଅତି ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟର ଇଏ ଯୁଦ୍ଧ। ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେଉଛି। ଇରାନ ଆଉ ଲେବାନନରେ ମୃତ୍ୟୁ ସଂଖ୍ୟା 600 ଟପିଛି। ଇରାନ ସହିତ ସଂଘର୍ଷରେ ଆମେରିକା ସୈନିକଙ୍କ ମୃତ୍ୟୁ ସଂଖ୍ୟା ବି 6କୁ ବୃଦ୍ଧି ପାଇଛି। ଆମେରିକାର ସେନା ଘାଟି ଉପରେ ଇରାନ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଛି। ତେବେ ରିୟାଦ ସ୍ଥିତ ଆମେରିକୀୟ ଦୂତାବାସ ଉପରେ ଇରାନ ଆକ୍ରମଣ କରୁଛି। ବାହରିନ ସ୍ଥିତ ଆମେରିକୀୟ ଏୟାର ବେସ୍ ଉପରେ ବି ଆଟାକ୍ କରାଯାଉଛି, ଆକ୍ରମଣ କରାଯାଉଛି। ଜୋର୍ଡାନ ସ୍ଥିତ ଦୂତାବାସକୁ ଖାଲି କରିଛି ଆମେରିକା। 20ଟି ଡ୍ରୋନ୍, 3ଟି ମିସାଇଲ ମାଡ଼ରେ ଏୟାର ବେସ୍କୁ ବ୍ୟାପକ କ୍ଷତି ପହଞ୍ଚିଛି। ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 5 ସପ୍ତାହ କିମ୍ବା ଆହୁରି ଦୀର୍ଘ ସମୟ ଯୁଦ୍ଧ ଚାଲିପାରେ ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧ ରୋକିବା ପାଇଁ ଜାତିସଂଘ ମହାସଚିବ କୂଟନୈତିକ ପଦକ୍ଷେପ ଆରମ୍ଭ କରିଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସମ୍ପୂର୍ଣ୍ଣ ବନ୍ଦ କରିଛି ଇରାନ। ମଧ୍ୟପ୍ରାଚ୍ୟ ଦେଶର ନେତାଙ୍କ ସହିତ ଆଲୋଚନା କରିଲେ ଗୁଟେରେସ୍। ଇରାନ ସହିତ ସଂଘର୍ଷ ବିଶ୍ୱ ଅର୍ଥନୀତିକୁ କ୍ଷତି ପହଞ୍ଚାଇବ ବୋଲି ଜାତିସଂଘ ମହାସଚିବ କହିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଦୁଇ ବାଂଲାଦେଶୀ ନାଗରିକଙ୍କର ବି ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ଏପଟେ ୟୁଏଇରେ ଆକ୍ରମଣ ବେଳେ ଜୀବନ ଯାଇଥିବା ସ୍ପଷ୍ଟ କଲା ବାଂଲାଦେଶ ସରକାର। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଧୀରେ ଧୀରେ ମଧ୍ୟପ୍ରାଚ୍ୟ ସମ୍ପୂର୍ଣ୍ଣ ଅଶାନ୍ତ ହୋଇଥିବା କଥା କୁହାଯାଉଛି। ମାର୍ଚ୍ଚ 2026ରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନ ପକ୍ଷରୁ ଦୁବାଇ ଏବଂ ଆଖପାଖ ଅଞ୍ଚଳରେ ଥିବା ପାଶ୍ଚାତ୍ୟ ସାମରିକ ଘାଟିକୁ ଲକ୍ଷ୍ୟ କରି ଏକ ବଡ଼ ଧରଣର ଯୁଗ୍ମ ଆକ୍ରମଣ କରାଯାଇଛି। ସୂଚନା ଅନୁଯାୟୀ, ଦୁବାଇ ନିକଟସ୍ଥ ଆମେରିକୀୟ ସେନା ବ୍ୟବହାର କରୁଥିବା ବିଲ୍ଡିଂ ଏବଂ ଅଷ୍ଟ୍ରେଲିଆର ପ୍ରମୁଖ ସାମରିକ ବେସ୍ ଅଲ୍ ମିନହାଦ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇଛି। ୟାରି ଭିତରେ ଅଷ୍ଟ୍ରେଲିଆର ପ୍ରତିରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ଲେସ୍ ଏହି ଆକ୍ରମଣକୁ ନିଶ୍ଚିତ କରିଥିବା ବେଳେ ସେଠାରେ ଥିବା ସମସ୍ତ ଅଷ୍ଟ୍ରେଲୀୟ ସୈନ୍ୟ ସୁରକ୍ଷିତ ଥିବା କହିଛନ୍ତି। ଆକ୍ରମଣ ପରେ ସଂଯୁକ୍ତ ଆରବ ଏମିରେଟ୍ସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁବାଇର ବିଳାସପୂର୍ଣ୍ଣ ହୋଟେଲ ଏବଂ ବିମାନ ବନ୍ଦର ଅଞ୍ଚଳରେ ବି ବିସ୍ଫୋରଣର ପ୍ରଭାବ ଦେଖିବାକୁ ମିଳିଛି। ଇରାନର ଏହି ଅପରେସନ ଟ୍ରୁଥଫୁଲ ପ୍ରମିସ୍ 4 ଆମେରିକା ଏବଂ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନର ପ୍ରତିଶୋଧ ବୋଲି କୁହାଯାଉଛି। ଘଟଣା ପରେ ସମଗ୍ର ଗଲ୍ଫ ଅଞ୍ଚଳରେ ଯୁଦ୍ଧର କଳା ବାଦଲ ଘେରି ରହିଛି। ସେଭଳି ଦୁବାଇରେ ଥିବା ଆମେରିକୀୟ ଗୁଇନ୍ଦା ସଂସ୍ଥାର ମୁଖ୍ୟାଳୟକୁ ଇରାନ ଟାର୍ଗେଟ କରିଥିବା ଦାବି କରାଯାଇଛି। ଭୟଙ୍କରରୁ ଅତି ଭୟଙ୍କର ହେବାରେ ଲାଗିଛି ଇରାନ ସହିତ ଇସ୍ରାଏଲ ଏବଂ ଆମେରିକାର ଯୁଦ୍ଧ। ଆମେରିକୀୟ ସେନା ବ୍ୟବହାର କରୁଥିବା ବିଲ୍ଡିଂକୁ ଟାର୍ଗେଟ କରାଯାଉଛି। ଆକ୍ରମଣ ପରେ ସଂଯୁକ୍ତ ୟୁଏଇର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇରାନ ପକ୍ଷରୁ ଦୁବାଇ ଏବଂ ଆଖପାଖ ଅଞ୍ଚଳରେ ଆକ୍ରମଣ ଲଗାତାର ଜାରି ରହିଛି। ଆମେରିକୀୟ ସେନା ବ୍ୟବହାର କରୁଥିବା ବିଲ୍ଡିଂକୁ ମୁଖ୍ୟତଃ ଟାର୍ଗେଟ କରୁଛି ଇରାନ। ଏପଟେ ଆକ୍ରମଣ ପରେ ସଂଯୁକ୍ତ ୟୁଏଇ ନିଜର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଥିବା ସୂଚନା ରହିଛି। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ କରାଯାଉଥିବା ଆକ୍ରମଣ ଏବଂ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଭୟଙ୍କର ରହିଛି।
ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଇରାନ ଉପରେ ମିଳିତ ଆକ୍ରମଣ ଏବଂ ଭାରତ ସରକାରଙ୍କ ନୀରବତାକୁ କଡ଼ା ସମାଲୋଚନା କରି କହିଛନ୍ତି, ଇରାନ ବିରୋଧରେ ଏକପାଖିଆ ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ସରକାରଙ୍କ ନୀରବତା ନୀତିରୁ ପଛଘୁଞ୍ଚା ସହିତ ସମାନ। ଏନେଇ ସୋନିଆ ଗାନ୍ଧୀ ଗଣମାଧ୍ୟମରେ ତାଙ୍କର ଏକ ଲେଖା ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଇରାନ ଏବଂ ଆମେରିକା ଦୁଇ ପକ୍ଷ ମଧ୍ୟରେ ଚାଲିଥିବା ଆଲୋଚନା ଭିତରେ ଜଣେ ଶାସକ ରାଷ୍ଟ୍ରମୁଖ୍ୟଙ୍କ ହତ୍ୟା ଆଜିର ଅନ୍ତର୍ଜାତୀୟ ସମ୍ପର୍କରେ ଏକ ବଡ଼ ଫାଟକୁ ଉଜାଗର କରୁଛି। ଏହି ଘଟଣାରେ ନୂଆଦିଲ୍ଲୀର ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସ୍ରାଏଲ ଗସ୍ତ ପରେ ହୋଇଥିବା ଆକ୍ରମଣର ସମୟ ଉପରେ ପ୍ରଶ୍ନ ଉଠାଇ ସୋନିଆ କହିଛନ୍ତି, ଏହି ସମୟ ଆମର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଖାମନେଇଙ୍କ ହତ୍ୟାର ପ୍ରାୟ 48 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଗସ୍ତରୁ ଫେରିଆସିଥିଲେ। ବେଞ୍ଜାମିନ୍ ନେତନ୍ୟାହୁଙ୍କ ସରକାରଙ୍କୁ ତାଙ୍କର ସମର୍ଥନ ଦୋହରାଇଥିଲେ। କିନ୍ତୁ ଗାଜା ସଂଘର୍ଷରେ ବହୁ ସଂଖ୍ୟକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ବି ସାମିଲ ଅଛନ୍ତି। ଏହି ରକ୍ତାକ୍ତ ସଂଘର୍ଷକୁ ନେଇ ବିଶ୍ୱବ୍ୟାପୀ ଆକ୍ରୋଶ ରହିଛି। ସରକାରଙ୍କ ନୀରବତା ବିଚଳିତ କରୁଛି ବୋଲି କହିଛନ୍ତି ସୋନିଆ। ଖାମନେଇଙ୍କ ମୃତ୍ୟୁ ନେଇ ଗଣମାଧ୍ୟମରେ ସୋନିଆ ଲେଖିଛନ୍ତି, ବସୁଧୈବ କୁଟୁମ୍ବକମର ନୀତି ଉପରେ ସୋନିଆଙ୍କ ଗୁରୁତ୍ୱାରୋପ। ସୋନିଆ ଲେଖିଛନ୍ତି ଯେ ଭାରତ ଦୀର୍ଘ ଦିନ ଧରି ବସୁଧୈବ କୁଟୁମ୍ବକମର ଆତ୍ମାକୁ ବଜାୟ ରଖିଛି। ଏହି ସଭ୍ୟତାଗତ ନୀତି କେବଳ ଆନୁଷ୍ଠାନିକ କୂଟନୀତିର ଏକ ସ୍ଲୋଗାନ ନୁହେଁ। ଯେତେବେଳେ ଜଣେ ବିଦେଶୀ ନେତାଙ୍କୁ ଟାର୍ଗେଟ କରି ହତ୍ୟା କରାଯାଏ ଆଉ ଭାରତ ପକ୍ଷରୁ ସାର୍ବଭୌମତ୍ୱ କିମ୍ବା ଅନ୍ତର୍ଜାତୀୟ ଆଇନର କୌଣସି ଉଲ୍ଲେଖ କରାନଯାଏ, ତାହା ଆମର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ସୋନିଆ କହିଛନ୍ତି, ଇରାନ ମାଟିରେ ବୋମା ବିସ୍ଫୋରଣ ଆଉ ଲକ୍ଷ୍ୟଭେଦୀ ହତ୍ୟାକୁ କଂଗ୍ରେସ ସ୍ପଷ୍ଟ ଭାବରେ ନିନ୍ଦା କରୁଛି। ଜାହାଜ ଆସିଲେ ନିଆଁ ଲଗାଇଦେବୁ। ହରମୁଜ ପ୍ରଣାଳୀକୁ ଅବରୋଧ କରି ନାଲି ଆଖି ଦେଖାଇଲା ଇରାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଇରାନର ରିଭଲ୍ୟୁସନାରୀ ଗାର୍ଡ ବଡ଼ ଘୋଷଣା କରିଛି। ସେମାନେ କହିଛନ୍ତି, ହରମୁଜ ପ୍ରଣାଳୀକୁ ଜାହାଜ ଚଳାଚଳ ପାଇଁ ବନ୍ଦ କରିଦିଆଯାଇଛି। ଇରାନର ସରକାରୀ ଗଣମାଧ୍ୟମ ରିପୋର୍ଟ କରିଛି ଯେ ଷ୍ଟ୍ରେଟ୍ ଦେଇ ଯିବାକୁ ଚେଷ୍ଟା କରୁଥିବା ଯେକୌଣସି ଜାହାଜକୁ ନିଆଁ ଲଗାଇ ଦିଆଯିବ। ଏହି ନିଷ୍ପତ୍ତି ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧର ଏକ ବଡ଼ ପଦକ୍ଷେପ। ଏହା ବିଶ୍ୱ ତୈଳ ବାଣିଜ୍ୟର ମେରୁଦଣ୍ଡକୁ ଦୋହଲାଇ ଦେଇପାରେ ବୋଲି କୁହାଯାଉଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ବରିଷ୍ଠ ପରାମର୍ଶଦାତା ବ୍ରିଗେଡିୟର ଜେନେରାଲ ସର୍ଦ୍ଦାର ଇବ୍ରାହିମ ଜୱାରୀ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ହରମୁଜ ପ୍ରଣାଳୀ ବନ୍ଦ ଅଛି। ଯଦି କେହି ସେହି ସ୍ଥାନ ଦେଇ ଯିବାକୁ ସାହସ କରେ, ତେବେ ରିଭଲ୍ୟୁସନାରୀ ଗାର୍ଡ ତଥା ନୌସେନା କର୍ମଚାରୀ ସେହି ଜାହାଜଗୁଡ଼ିକୁ ଜାଳିଦେବେ। ଏହି ପଥ ଦେଇ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତେଲ ଏବଂ ଗ୍ୟାସ୍ ପରିବହନ କରୁଥିବା ଜାହାଜ ଯାତାୟାତ କରିଥାନ୍ତି। Saudi Arab, Kuwait, Iraq, Qatar, Bahrain, UAE ଏବଂ ଇରାନରୁ ଜାହାଜ ଚଳାଚଳ ପାଇଁ ଏହା ଏକ ପଥ। ଏ ପ୍ରଣାଳୀ ପାରସ୍ୟ ଉପସାଗରକୁ ଓମାନ ଉପସାଗର ସହିତ ସଂଯୋଗ କରେ। ମଧ୍ୟପ୍ରାଚ୍ୟ ଅଶାନ୍ତ ରହିଛି। ଆର ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ନାଲି ଆଖି ଆଉ ଏପଟେ ଇରାନ ପଛଘୁଞ୍ଚା ନ ଦେବାର ପ୍ରବୃତ୍ତି ସ୍ଥିତିକୁ ଗମ୍ଭୀରତା ଆଡ଼କୁ ନେଇଯାଉଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ମୁଖ୍ୟତଃ ସେ ନେଇ ଆଲୋଚନା କରିବା ପାଇଁ ଆମ ସହିତ ୟୁଏଇରୁ ବରିଷ୍ଠ ସାମ୍ବାଦିକ ସୁଧାଶ୍ରୀ ଦାସ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ୟୁଏଇରେ ସ୍ଥିତି କ'ଣ ଅଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦି ପରିସ୍ଥିତି ବିଷୟରେ କହିବା, ମୁଁ ବର୍ତ୍ତମାନ ଦୁବାଇରେ ଅଛି ଏବଂ ଦୁବାଇ ପାଇଁ ମୁଁ କହିପାରିବି କି ନିୟନ୍ତ୍ରଣାଧୀନ ହେଇ ସ୍ଥିତି ରହିଛି। କାଲି ପୁରା ଗତକାଲି ତୃତୀୟ ଦିନ ଥିଲା ଇରାନ ଏବଂ ଇସ୍ରାଏଲ ଯୁଦ୍ଧର ଏବଂ କାଲି ପୁରା ଗୋଟେ ଦିନରେ ଆମ ପାଖକୁ କୌଣସି ପ୍ରକାର ଆଲର୍ଟ ଆସିନଥିଲା ବା ଆମେ କୌଣସି ପ୍ରକାର ଶବ୍ଦ ସେହିପରି କିଛି ଶୁଣିବାକୁ ପାଇନଥିଲୁ। କିନ୍ତୁ ଯାହା ଆମେ ଅନ୍ୟମାନଙ୍କଠୁ ଶୁଣୁଛୁ, ଆମର ଯୋଉ ସାଙ୍ଗମାନେ ରହୁଛନ୍ତି ଆବୁଧାବିରେ, ସେମାନେ କହୁଛନ୍ତି ବିଳମ୍ବିତ ରାତିରେ ଯେତେବେଳେ ରାତି ପାଖାପାଖି 2:30 ହେଇଥିଲା, ଯେତେବେଳେ କି ଆମ ପାଖକୁ ଗୋଟେ ସେଫ୍ଟି ଆଲର୍ଟ ଆସେ ଏବଂ ସେଇଟା ମୋବାଇଲ ଯେତେବେଳେ ବାଜି ଉଠିଥିଲା, ଠିକ ସେଇ ସମୟରେ ସେମାନେ ସେଇ ସବୁ ଯୋଉ ଆଟାକ୍ ହଉଥିଲା ଏବଂ ଯୋଉ ତାକୁ ଇନସେପସନ କରାଯାଉଥିଲା, ଯାହା ତାକୁ ନଷ୍ଟ କରାଯାଉଥିଲା, ରାତି ପାଖାପାଖି 2:30 ସମୟରେ ସେମାନେ ନିଶ୍ଚିତ ଭାବରେ କିଛିଟା ସେଇ ବିଷୟରେ ଶୁଣିବାକୁ ପାଇଛନ୍ତି।
ଏଭଳି ଅନେକ ଖବର ସୁଧାଂଶୁ ମ୍ୟାଡାମ ଆସୁଛି ଯେ ଦୁବାଇରେ ଲଗାତାର ଭାବରେ ବିସ୍ଫୋରଣ ଜାରି ରହିଛି, ଏଭଳି ଶବ୍ଦ ଶୁଣିବାକୁ ମିଳୁଛି, ଧ୍ୱଂସାଭିମୁଖୀ ହେଉଛି। ପ୍ରକୃତରେ ଏ ଖବର ଗୁଡ଼ିକର ବାସ୍ତବତା କ'ଣ? ଆପଣଙ୍କଠୁ ସେ ସତ ଆମେ ଜାଣିବାକୁ ଚାହିଁବୁ ଯେ ଦୁବାଇର ସ୍ଥିତି ବର୍ତ୍ତମାନ ବିଶେଷତଃ କ'ଣ ଅଛି?
ଦେଖନ୍ତୁ, ଧନ୍ୟବାଦ ତାକେ ଆପଣ ସେ ପ୍ରଶ୍ନ ମତେ ପଚାରିଲେ ଏବଂ ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ ବହୁତ କିଛି କହିବାକୁ ଚାହିଁବି। ଜଣେ ଓଡ଼ିଆ ହିସାବରେ, ଜଣେ ଭାରତୀୟ ହିସାବରେ ବର୍ତ୍ତମାନ ମୁଁ କହିବାକୁ ଚାହିଁବି ଏବଂ ମୁଁ ଯାହା କହୁଛି ସେଟା ଉଣା ଅଧିକେ ସମସ୍ତେ ସେ ଜିନିଷ ବର୍ତ୍ତମାନ କହିବାକୁ ଚାହୁଁଛନ୍ତି। କିନ୍ତୁ ଯେହେତୁ ମତେ ଗୋଟେ ସୁଯୋଗ ମିଳିଛି ଆପଣଙ୍କ ଚ୍ୟାନେଲ ଜରିଆରେ, ବର୍ତ୍ତମାନ ମୁଁ କହିବାକୁ ଚାହିଁବି କି ଯୋଉମାନେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଯୋଉମାନେ ଚ୍ୟାନେଲ ଗୁଡାକ ଦେଖୁଛନ୍ତି, ସେ ନ୍ୟାସନାଲ ଚ୍ୟାନେଲ ହଉ ବା ରିଜନାଲ ଚ୍ୟାନେଲ ହଉ, ଯୋଉମାନେ ବି ଦେଖୁଛନ୍ତି, ଯାହା ବି ସେଠି ଦେଖାଉଛି, ସମସ୍ତ ଜିନିଷକୁ ଅନ୍ଧ ଭଳିଆ ଜମାରୁ ବିଶ୍ୱାସ କରନ୍ତୁନି। ଏମିତିଆ ବହୁତ ଜିନିଷ ଅଛି ସୋସିଆଲ ମିଡିଆରେ। ଆପଣ ଇନଷ୍ଟାଗ୍ରାମ ଖୋଲନ୍ତୁ, ଆପଣ ଫେସବୁକ୍ ଖୋଲନ୍ତୁ, ଏମିତି ବହୁତ ଜିନିଷ ଦେଖାଯାଉଛି, ଏଇଟା ହେଇଗଲା, ସେଇଟା ହେଇଗଲା। ସେମିତିଆ ମୁଁ କହିବି more than 90% news fake at this moment. ମୁଁ ଗୋଟେ ଛୋଟ ଘଟଣା ଆପଣଙ୍କୁ କହିବି, ଯୋଉଠିକି ମୁଁ ରିଜନାଲ ମିଡିଆ କହିବି, ନ୍ୟାସନାଲ ମିଡିଆ କହିବି, ଇଣ୍ଟରନ୍ୟାସନାଲ ମିଡିଆ କହିବି। ଆପଣ ବୋଧେ କାଲି ଦେଖିଥିବେ ଗୋଟେ ପର୍ଟିକୁଲାର ଏରିଆ ନାହାଦାରେ, ଯୋଉଟାକି ସମସ୍ତେ ମିଡିଆ ଦେଖୁଛନ୍ତି, କଳା ଧୂଆଁ ବାହାରୁଛି, ଦେଖଉଛନ୍ତି କି ସେଠି ମିସାଇଲ ମାଡ଼ ହେଇଛି। ଏକ୍ଜାକ୍ଟଲି ସେଇଟା ଯୋଉ ଜାଗାରେ ହେଇଛି, ମୁଁ ବହୁତ ପାଖରେ ସେଇ ଜାଗାରେ ରହେ ଏବଂ ମୁଁ ନିଜେ ଦେଖିଛି ବୋଲି ବୋଧେ ମୁଁ ଆପଣମାନଙ୍କୁ କହିପାରୁଛି କି ସେଇଟା ମିସାଇଲ ମାଡ଼ ହେଇନଥିଲା। ଯେତେବେଳେ ସେଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ତ ମଝି ମଝିରେ ସେଇ ଜାଗାରେ ଆପଣ କହିପାରିବେ 3-4 ମାସରେ, 6 ମାସରେ ଥରେ ଥରେ ସେମିତିଆ ପ୍ରକାର ନିଆଁ ଲାଗେ। ଆଉ ଯେତେବେଳେ ନିଆଁ ଲାଗେ, because ସେଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଟା ବହୁତ ଜୋରରେ ନିଆଁ ଲାଗେ ଏବଂ ସେଟା କିଛି ଘଣ୍ଟା ମଧ୍ୟରେ ସେ ନିଆଁକୁ କାବୁ ମଧ୍ୟ କରାଯାଇଥାଏ। କିନ୍ତୁ ଆପଣ ଯଦି ଦେଖିବେ, ସୋସିଆଲ ମିଡିଆ ଦେଖିବେ, ନ୍ୟୁଜ ଚ୍ୟାନେଲ ଯଦି ଆପଣ ଦେଖିବେ, ଇନଫ୍ୟାକ୍ଟ ୟୁକେର କେତେଟା ମୁଁ ଲିଡିଂ ନ୍ୟୁଜ ଚ୍ୟାନେଲ ଦେଖୁଥିଲି, ଯେଉଁମାନେ ସେ କହିଛନ୍ତି କି ତା ଉପରେ ମିସାଇଲ ମାଡ଼ ହେଇଛି, ଯୋଉଟା କି ସମ୍ପୂର୍ଣ୍ଣ ମିଛ। କୌଣସି ମିସାଇଲ ମାଡ଼ ହେଇନାହିଁ, ସେଟା ଗୋଟେ ନିଆଁ। ତ ଆମେ ଯୋଉ ଜିନିଷ ଦେଖୁଛୁ, ଆମେ ନିଶ୍ଚୟ ତାକୁ ଭେରିଫାଇ କରିବା କଥା ଏଇ ସମୟରେ କି ସେଇ ଜିନିଷଟା ସତ ନା ନାହିଁ।
ନିହାତି ଭାବରେ ଭେରିଫାଏ କରିବା ଦରକାର, ସତ କ'ଣ ରହିଛି ତାକୁ ସାମ୍ନାକୁ ତ ଆଣିବା ଦରକାର। ଏବେ ବି ଆପଣଙ୍କୁ ସରକାରୀ ସ୍ତରରେ ଆସୁଛି କି ମେସେଜ ଯେ ସତର୍କ ରୁହନ୍ତୁ, ସୁରକ୍ଷିତ କେମିତି ରହିବେ, ଏବଂ ଭାରତୀୟ ଦୂତାବାସ ସହିତ ଆପଣମାନେ ଯୋଗାଯୋଗରେ ଅଛନ୍ତି କି?
ନିଶ୍ଚିତ ଭାବରେ ଆମେ ଯୋଗାଯୋଗ ଅଛୁ ଏବଂ ଖାସ କରି ଯଦି ମୁଁ ଓଡ଼ିଆ ମାନଙ୍କ କଥା କହିବି, ଏଠି ଗୋଟେ ବହୁତ ବଡ ଗୋଟେ ହ୍ୱାଟ୍ସଆପ ଗ୍ରୁପ କ୍ରିଏଟ କରାଯାଇଛି। କେବଳ ତା ପାଇଁ ନୁହଁ, ବହୁତ ବଡ ଗୋଟେ ହ୍ୱାଟ୍ସଆପ ଗ୍ରୁପ ଅଛି, ଯୋଉଥିରେ କି ଆପଣ ପାଖାପାଖି କହନ୍ତୁ 1000ରୁ ବେଶୀ ଓଡ଼ିଆ ଆମେ କନେକ୍ଟେଡ ହେଇକି ଅଛୁ ଥ୍ରୁ that WhatsApp group. ତ ଯାହା ବି କନସୁଲେଟରୁ ଆସୁ ବା ଯାହା ବି ଏମ୍ବାସିରୁ ଆସୁ, ଇମିଡିଏଟଲି ସେଟା ଆମ ପାଖକୁ ପହଞ୍ଚି ଯାଉଛି ଖବରଟା, କଣ କରିବା କଥା। ସେ CBSE ଦ୍ୱାଦଶ ଏବଂ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ବାତିଲ ହଉ, କିଛି ନୂଆ ଚେଞ୍ଜେସ୍ ହଉ, ପରୀକ୍ଷାରେ ଚେଞ୍ଜେସ୍ ହଉ ବା ଇମିଡିଏଟଲି ଆମକୁ ସେଫ୍ଟି କନସର୍ନ ଆମର କଣ ହବା କଥା, କୋଉ ଜାଗାରେ କେତେଟା ବିମାନ ଚାଲିଲା, ଆବୁଧାବିରୁ କେତେଟା ବିମାନ ଚାଲିଲା, ଯୋଉମାନେ ଟ୍ରାଭେଲ ପାଇଁ ପ୍ଲାନିଂ କରୁଛନ୍ତି ସେମାନେ ବର୍ତ୍ତମାନ ପରିସ୍ଥିତିରେ କଣ କରିବା କଥା।
ଆପଣ ବିମାନ କଥା କହିଲେ ସୁଧାଂଶୁ ମ୍ୟାଡାମ, ବିମାନ ଚଳାଚଳ ତ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଆପଣ ମାନେ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ଚାହିଁବୁ ଯେ ଦୁବାଇ ବିମାନ ବନ୍ଦରର ସ୍ଥିତି ବର୍ତ୍ତମାନ ସମୟରେ କ'ଣ, କାରଣ ବେଶ ବ୍ୟସ୍ତବହୁଳ ଥାଏ ଏବଂ ସେଠିକି ଅନେକ ବିମାନ ଏବେ ବାତିଲ କରାଯାଉଥିବା କଥା ବି ସାମ୍ନାକୁ ଆସୁଛି। ଓଡ଼ିଶାରୁ ବି ବିମାନ ବାତିଲ କରାଯାଇଥିବା କଥା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 4 ଦିନରେ ପାଖାପାଖି ଗଲ୍ଫ କଣ୍ଟ୍ରିରୁ ହିଁ ମୋର ଦେନ୍ 3000 ଫ୍ଲାଇଟ୍ ବାତିଲ ହେଇସାରିଛି, କ୍ୟାନସଲ ହେଇସାରିଛି। ତ ନିଶ୍ଚିତ ଭାବରେ it's matter of concern, ଗୋଟେ ଚିନ୍ତାଜନକ ବିଷୟ, କାରଣ ଫ୍ଲାଇଟ୍ କନେକ୍ଟିଭିଟିରେ ବହୁତ ଜିନିଷ ଡିପେଣ୍ଡ କରେ। ଏଇଟା ଖାଲି ଯେ ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି ତାହା ନୁହେଁ, ସେଥିରେ କାର୍ଗୋ ଡିପେଣ୍ଡ କରେ, ଯୋଉଥିରେ କି ଜିନିଷ ପତ୍ର ଯାଏ। ତ ଗୋଟେ ଫ୍ଲାଇଟ୍ ଏଫେକ୍ଟ ହେଲେ ବହୁତ କିଛି ତାର ଆଖାପାଖି ଜିନିଷ ବି ଏଫେକ୍ଟେଡ ହେଇଥାଏ। କିନ୍ତୁ ଗତକାଲି ସନ୍ଧ୍ୟାରୁ ଭେରି ଲିମିଟେଡ ଫ୍ଲାଇଟ୍ ଦୁବାଇ ଏୟାରପୋର୍ଟରୁ ଚାଲିଛି। ଏମିରେଟ୍ସ ଆଣ୍ଡ ଫ୍ଲାଏ ଦୁବାଇ ଯୋଉଟା, ସେମାନେ ବହୁତ କମ ସଂଖ୍ୟାରେ ତାଙ୍କର ଫ୍ଲାଇଟ୍ ଚଲେଇଛନ୍ତି। ଆବୁଧାବି ଯଦି ଆମେ କହିବାକୁ ଚାହିଁବା, ବହୁତ କମ ସଂଖ୍ୟାରେ ଇତିହାଦ ଫ୍ଲାଇଟ୍ ଚାଲିଛି। ସାରଜାର ଏୟାର ଆରେବିଆ ଆସନ୍ତାକାଲି 4 ତାରିଖ ମାର୍ଚ୍ଚ 3ଟା ଯାଏଁ ସେମାନେ ସମସ୍ତ ପ୍ରକାର ଉଡ଼ାଣ ଚଳାଚଳକୁ ବାତିଲ କରିଛନ୍ତି। କିଛିଟା ଇଣ୍ଡିଗୋ ଫ୍ଲାଇଟ୍ ଏବଂ କିଛିଟା ଏୟାର ଇଣ୍ଡିଆ ଫ୍ଲାଇଟ୍ ଯୋଉଟାକୁ ଦିଲ୍ଲୀରେ ପହଞ୍ଚି ସାରିଛି। ସୋ କହିବାକୁ ଗଲେ କହିପାରିବିନି ଏଇଟା, I mean, ସାଧାରଣ ଗୋଟେ କଥା ବା ସବୁ ଠିକ ହେଇଗଲାଣି, ବଟ୍ ଧୀରେ ଧୀରେ ସେମାନେ ବିମାନ ଚଳାଚଳ ଆରମ୍ଭ କରିଛନ୍ତି। କିନ୍ତୁ ତା ବାହାରେ ମଧ୍ୟ ଖାସ କରି ଦୁବାଇ ଏବଂ ଇତିହାଦ ଯୋଉଟା ଆମର ଆବୁଧାବି ବିମାନ ବନ୍ଦର, ସେମାନଙ୍କଠୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଆସିଛି କି ଯୋଉମାନେ ବି ଟ୍ରାଭେଲ କରିବାକୁ ଚାହିଁଛନ୍ତି ବା ଆଗରୁ ପ୍ରାୟର ବୁକିଂ ଯୋଉମାନଙ୍କର ହଉଛି, ସେମାନେ ଦୌଡ଼ି ଯିବା କଥା ନୁହଁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେମାନଙ୍କୁ ଏୟାରଲାଇନ୍ସ ପକ୍ଷରୁ ଫୋନ କରାହେଇଛି ଏବଂ ସେମାନଙ୍କୁ ତାଙ୍କର ବୁକିଂ କୁହାହେଇଛି ଏବଂ ଫ୍ଲାଇଟର ଡିଟେଲ୍ସ ଦିଆହେଇଛି। ସମସ୍ତଙ୍କୁ କୁହାଯାଇଛି କି ଯଦିଓ ସେମାନଙ୍କ ପାଖରେ ଟିକେଟ ଅଛି, ସେମାନେ ବର୍ତ୍ତମାନ ପରିସ୍ଥିତିରେ ଧାଇଁ ଯିବା କଥା ନୁହଁ ଏୟାରପୋର୍ଟକୁ।
ନିହାତି ଭାବରେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ପରାମର୍ଶବଳୀ ଜାରି କରାଯାଉଛି ସମୟ ସମୟରେ ଯେ କେମିତି ଆଉ କେଉଁଭଳି ଢଙ୍ଗରେ କେଉଁଠୁ କେଉଁଠୁକୁ ବିମାନ ଯାଉଛି ଏବଂ ବାତିଲ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁଧାଶ୍ରୀ ମ୍ୟାଡ଼ାମ। ଆଶା କରିବୁ ଆପଣ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିପାରୁଛୁ ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ପ୍ରବାସୀ ଓଡ଼ିଆ ଦୁବାଇରୁ ଆମ ସହିତ ପ୍ରଶାନ୍ତ ମେହେର ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି। ବର୍ତ୍ତମାନ ସମୟର ସ୍ଥିତି ଆପଣଙ୍କ ଆଖି ଆଗରେ କ'ଣ ରହିଛି? ଏବେ ବି ଆକ୍ରମଣ ଜାରି ରହିଛି କି ଦୁବାଇରେ?
ନମସ୍କାର। ୟେସ୍, କିଛି ମାତ୍ରାରେ ଆକ୍ଚୁଆଲି ଆମେ ଶୁଣୁଛୁ ଆଟାକଟା ଜାରି ରହିଛି, but again actually air defence system ଯେମିତିକି ସବୁ ନ୍ୟୁଟ୍ରାଲାଇଜ କରୁଛି and there is no damage actually. କିଛି କ୍ଷୟକ୍ଷତିର ବେଶୀ ଶୁଣାଯାଇନି, ବଟ୍ ଏଇନେ ଜଷ୍ଟ ଗୋଟେ ଖବର ଆକ୍ଚୁଆଲି ପବ୍ଲିଶ ଷ୍ଟେଟ୍ ମିଡ଼ିଆ ଯୋଉଟା ଖଲିଜ ଟାଇମ୍ସରେ ଆସିଥିଲା କି ଫୁଜେରା, ଏଇଠି ପ୍ରାୟ 150 କିଲୋମିଟର ହେବ, ସେଇଠି ଗୋଟେ ପୋର୍ଟ ଅଛି, ସେ ପୋର୍ଟ ଉପରେ ଆଟାକ୍ ହେଇଥିଲା ଆଣ୍ଡ ମିନ୍ସ କିଛିଟା ସେଇଠି ଇନସିଡେଣ୍ଟ ହେଇଛି।
କେବଳ ସେନା କ୍ୟାମ୍ପ ଗୁଡ଼ିକୁ, ବେସ୍ କ୍ୟାମ୍ପ ଗୁଡ଼ିକୁ ଟାର୍ଗେଟ କରାଯାଉଛି, ବିମାନ ବନ୍ଦରକୁ ଟାର୍ଗେଟ କରାଯାଉଛି ନା ଯୋଉଠି ଜନସାଧାରଣ ରହୁଛନ୍ତି, ଜନବହୁଳ ଅଞ୍ଚଳ, ସେ ସବୁ ସ୍ଥାନକୁ ବି ଟାର୍ଗେଟ କରାଯାଉଛି?
ରାଣ୍ଡମଲି ଆକ୍ଚୁଆଲି ରେସିଡେଣ୍ଟ ଏରିଆରେ ବି ବହୁତ ଟାର୍ଗେଟ ହେଇଛି। ଆମ ମିନ୍ସ ଦୁବାଇରେ ମୋଷ୍ଟଲି ରେସିଡେଣ୍ଟ ଏରିଆ ଅଛି। Dubai is all business hub, so ଦୁବାଇରେ ଯେତେ ବି ପ୍ରାଇମ୍ ଏରିଆ ଅଛି ସମସ୍ତଙ୍କୁ ଟାର୍ଗେଟ କରାହେଇଛି, ଖାସ କରିକି ରେସିଡେଣ୍ଟ। ତାପରେ ପରେ ମିନ୍ସ କିଛି କିଛି ମିଲିଟାରୀ ବେସ୍ରେ ପ୍ଲସ୍ କିଛି କିଛି ଇନଷ୍ଟିଟ୍ୟୁଟରେ, ଯୋଉଟା ଆପଣ ଶୁଣିଥିବେ, ମିନ୍ସ କାଲି ସକାଳୁ ଆମାଜନ ୱେବ୍ ସର୍ଭିସର ଗୋଟେ ବଡ଼ ଡାଟା ସେଣ୍ଟର ଥିଲା, ସେଇଟା ଏଫେକ୍ଟେଡ ଥିଲା। ପୁରା ସର୍ଭିସେସ୍ କାଲି AWS ର ଡାଉନ୍ ଥିଲା, ବହୁତ ସାରା ସର୍ଭିସେସ୍ ଏଫେକ୍ଟେଡ ଅଛି। ଆମେ mean since I am into IT actually ମୁଁ ଜାଣିଛି ଆକ୍ଚୁଆଲି କେତେ ତାର ସିଭିୟରିଟି। ଗୋଟେ ବଡ଼ ଡାଟା ସେଣ୍ଟର ଆକ୍ଚୁଆଲି ବନ୍ଦ ଥିଲା ଆଣ୍ଡ ଆଜି ସକାଳୁ ଯେମିତି
ଓକେ, ପ୍ରଶାନ୍ତ ବାବୁ ଆମ ସହିତ ଯୋଡ଼ି ହୋଇଥିଲେ ଦୁବାଇରୁ। ପ୍ରଶାନ୍ତ ମେହେର ଜଣେ ପ୍ରବାସୀ ଓଡ଼ିଆ ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ନେଇ ସୁଧାଶ୍ରୀ ଦାସ ଏବଂ ପ୍ରଶାନ୍ତ ମେହେର ଆମକୁ ସୂଚନା ଦେଉଥିଲେ। ଇରାନ ଇସ୍ରାଏଲ ଯୁଦ୍ଧ ପ୍ରଭାବରେ କୋଲକାତାରେ ଅଟକିଲା ୱେଷ୍ଟଇଣ୍ଡିଜ୍ ଟିମ୍। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଏବଂ ଇରାନ ଇସ୍ରାଏଲ ଭିତରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ଆକାଶପଥ ପ୍ରଭାବିତ ହୋଇଛି। ଏହି କାରଣରୁ ଟି20 ବିଶ୍ୱକପ୍ରୁ ବିଦାୟ ନେଇଥିବା ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ କ୍ରିକେଟ ଦଳ ଏବେ ଭାରତରେ ଫସି ରହିଛନ୍ତି। ୱେଷ୍ଟଇଣ୍ଡିଜ୍ ଦଳ କୋଲକାତାରେ ଅଟକି ରହିଥିବା ବେଳେ ଜିମ୍ବାୱେ ଟିମ୍ ନିଜ ଦେଶକୁ ଫେରି ପାରୁନାହାନ୍ତି। ମଧ୍ୟପ୍ରାଚ୍ୟର ଆକାଶପଥ ବନ୍ଦ ହେବା ଏବଂ ଦୁବାଇ ବିମାନ ବନ୍ଦରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହେବାରୁ ଅନ୍ତର୍ଜାତୀୟ ବିମାନଗୁଡ଼ିକ ବାତିଲ କରାଯାଇଛି। ଫଳରେ ଖେଳାଳିମାନେ ନିର୍ଦ୍ଧାରିତ ସମୟରେ ନିଜ ଦେଶକୁ ଯାଇପାରୁନାହାନ୍ତି। ଆଇସିସି ଏହି ପରିସ୍ଥିତି ଉପରେ ନଜର ରଖିଛି। ଖେଳାଳିମାନଙ୍କୁ ସୁରକ୍ଷିତ ଭାବେ ଘରକୁ ପଠାଇବା ପାଇଁ ବିକଳ୍ପ ବ୍ୟବସ୍ଥା ଖୋଜୁଛି।